ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଖବର ନମ୍ବର 1, ରାଜ୍ୟରେ ଆଜିଠୁ ବଦଳିବ ପାଗ, ବଢ଼ିବ ତାତି। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଝାଡ଼ଖଣ୍ଡ ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ଶୁଖିଲା ପାଗ ରହିବା ସହ ସାମାନ୍ୟ ସାମାନ୍ୟ ସ୍ଥାନରେ ଅଳ୍ପ ଧରଣର ବର୍ଷା ହେବ ବୋଲି ସୂଚନା ଦେଲେ ପାଣିପାଗର ମୁଖ୍ୟ ବିଭାଗ ଅଧିକାରୀ। ଖବର ନମ୍ବର 2, ରାଜ୍ୟରେ ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ। ତୃତୀୟ ଦିନରେ ନୟାଗଡ଼ ଏବଂ ଯାଜପୁରରେ ତନାଘନା କରୁଛି ଇନକମ୍ ଟ୍ୟାକ୍ସ ଅଧିକାରୀ। ଏପଟେ IT ରେଡ୍କୁ ନେଇ ତେଜିଲା ରାଜନୀତି। ଇଲେକ୍ସନ ହେଲେ ଏଭଳି କିଛି ଟ୍ୟାକ୍ସ ଚଢ଼ା ହୁଏ ବୋଲି କହିଲେ ବିଜେଡିର ନେତା। ଖବର ନମ୍ବର 3, ଦେଶରେ ପୁଣି ମାଡୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4435 ଜଣ ନୂଆ ପଜିଟିଭ ଚିହ୍ନଟ। ଏପଟେ ରାଜ୍ୟରେ ଦିନକୁ 68 ସଂକ୍ରମଣ। ଏନେଇ ବଢୁଛି ଚିନ୍ତା, କହିଲେ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀ। ଧନ୍ୟବାଦ।